ଭାରତରେ ରହିଛି ଅରବପତିଙ୍କ ଦବଦବା। ରିପୋର୍ଟରେ ହେଲା ଖୁଲାସା। ଦେଶରେ ଅଛନ୍ତି 185 ବିଲେନିୟର। 2024ରେ ସାମିଲ ହେଲେ 32 ଜଣ ଅରବପତି। ଆମେରିକା, ଚୀନ ପରେ ତୃତୀୟରେ ରହିଛି ଭାରତ। ଭାରତରେ ବୃଦ୍ଧି ପାଇବାରେ ଲାଗିଛନ୍ତି ବିଲେନିୟର। କହିବାକୁ ଗଲେ ବର୍ତ୍ତମାନ 185 ଜଣ ଅରବପତି ଭାରତରେ ରହୁଛନ୍ତି। ତେବେ 2024ରେ ମାତ୍ର 32 ଜଣ ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ ଭାରତରୁ ଆଗରେ କେବଳ ରହିଛି ଯଦି ଆମେରିକା ଓ ଚୀନ। ୟୁବିଏସ୍ ରିପୋର୍ଟରେ ଏଭଳି କିଛି ଖୁଲାସା ହୋଇଛି। 10 ବିଲେନିୟର ଆମ୍ବିସନ୍ ରିପୋର୍ଟ ଅନୁଯାୟୀ କେବଳ ଗୋଟିଏ ବର୍ଷରେ 32 ଜଣ ନୂଆ ଅରବପତି ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଗତ ବର୍ଷ ଭାରତୀୟ ଅରବପତିଙ୍କ ସଂଖ୍ୟା 153 ରହିଥିଲା। ତେବେ ଚଳିତ ବର୍ଷ ଏହା 185କୁ ବୃଦ୍ଧି ପାଇଛି। ଗୋଟିଏ ବର୍ଷ ଭିତରେ ଅରବପତିଙ୍କ ମୋଟ ସମ୍ପତ୍ତି 32% ବୃଦ୍ଧି ପାଇଛି। କହିବାକୁ ଗଲେ ବର୍ତ୍ତମାନ ଅରବପତିଙ୍କ ସଂଖ୍ୟାରେ କେବଳ ଆମେରିକା ଏବଂ ଚୀନ ଭାରତଠାରୁ ଉର୍ଦ୍ଧ୍ୱରେ ରହିଛନ୍ତି। କୋଟିପତିଙ୍କ ସଂଖ୍ୟା ଦୃଷ୍ଟିରୁ ଚୀନ ଭାରତଠାରୁ ଆଗରେ ଥିଲେ ମଧ୍ୟ ବର୍ଷକରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ପରିବର୍ତ୍ତେ ହ୍ରାସ ପାଇଛି। ଚାଇନାରେ 2024 ମସିହାରେ 93 ଅରବପତିଙ୍କ ସଂଖ୍ୟା ହ୍ରାସ ପାଇଛି। ଅପରପକ୍ଷେ ଆମେରିକାରେ 84 ଅରବପତି ନୂଆ ଯୋଡ଼ି ହୋଇଛନ୍ତି। 2023 ମସିହାରେ ଚାଇନାରେ 520 ଅରବପତି ରହିଥିଲେ, କିନ୍ତୁ ୟୁବିଏସ୍ ରିପୋର୍ଟ ଅନୁସାରେ 2024 ମସିହାରେ ଏହି ସଂଖ୍ୟା 427କୁ ଖସି ଆସିଛି। ବିଶ୍ୱରେ ଏକ ଦଶନ୍ଧି ମଧ୍ୟରେ ବିଲିୟନେରୀଙ୍କ ସଂଖ୍ୟାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏହା 2015ରେ 1757ରୁ ବଢ଼ି 2024ରେ 2682କୁ ବୃଦ୍ଧି ପାଇଛି। ତେବେ ଚୀନ ଓ ଆମେରିକାକୁ ଟକ୍କର ଦେବାକୁ ଆସିଯାଇଛି ଭାରତ। ଭାରତରେ 185 ଜଣ ଅରବପତି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।